ପିଡିଏସ୍ ସାମଗ୍ରୀ ଚୋରାଚାଲାଣ ଅଭିଯୋଗରେ ଟ୍ରକ୍କୁ ଧରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରଙ୍କଦେଉଳି ପଞ୍ଚାୟତରେ। ଅଭିଯୋଗ ଅନୁସାରେ ରଙ୍କଦେଉଳି ପଞ୍ଚାୟତର ପିଡିଏସ୍ ଚାଉଳ ଗୋଦାମ ଗୃହରୁ କିଛି ଲୋକ ପିଡିଏସ୍ ଚାଉଳ ବସ୍ତାକୁ ବଦଳାଇ OD 25 D 6478 number ବିଶିଷ୍ଟ ଏକ ମିନି ଟ୍ରକ୍ରେ ଲୋଡ୍ କରିଥିଲେ। ଏହାକୁ ଦେଖି ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଚାଉଳ ବୋଝେଇ ଟ୍ରକ୍ଟି ରଙ୍କଦେଉଳିରୁ ଗୋଡ଼ିପଡ଼ା ଅଭିମୁଖେ ଯାଇଥିବା ବେଳେ ଗ୍ରାମବାସୀମାନେ ଟ୍ରକ୍ଟିକୁ ଅଟକାଇବାକୁ ଚେଷ୍ଟା କରିବାରୁ ଡ୍ରାଇଭର ଗାଡ଼ି ମଡ଼ାଇ ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ିପଡ଼ାଠାରେ ଟ୍ରକ୍ଟିକୁ କାବୁ କରାଯାଇଥିଲା। ଟ୍ରକ୍ ସହ ଡ୍ରାଇଭରକୁ ରଣପୁର ଥାନାରେ ଜିମା ଦେବା ସହ ଗ୍ରାମବାସୀଙ୍କ ଦ୍ୱାରା ରଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ନାୟକ, ମାଳିସାହି। ମୁଁ ଯେତେବେଳେ ସକାଳୁ କିନା 8ଟା ବେଳେ କିନା ପହଞ୍ଚିଲି ରଙ୍କଦେଉଳି ଅଭିମୁଖେ, ଇଏ PDS ଜିନିଷ ସେ ଯେଉଁ ଡିଲରସିପ୍ ତ୍ରିନାଥ ସାହୁ ଅଛି, ସେ ତା ଘରକୁ ନା ଲୋଡ଼ କରୁଥିଲା ସେ ଗାଡ଼ିରେ। ମୁଁ ଯେତେବେଳେ ଦେଖିଲି, ଚାଉଳ ଲୋଡ଼ କରୁଥିଲା, PDS ଚାଉଳ ଧଳା ବସ୍ତାରେ ଲୋଡ଼ କରୁଥିଲା।
କ'ଣ ଲୋଡ୍ କରୁଥିଲେ?
ମୁଁ ଯେତେବେଳେ କିନା ଦେଖିଲି ଯେ PDS ଜିନିଷ କ'ଣ ଧଳା ବସ୍ତାରେ ଲୋଡ଼ ହେଉଛି, ମୁଁ ଆସିକି ମାଳିସାହି ଛକଟିକିନା ଠିଆ ହେଲି। ଠିଆ ହେଇକି ଦେଖିବା ପରେ ସେ ଗାଡ଼ି ଗୋଡ଼ିପଡ଼ା ଅଭିମୁଖେ ଚାଲିଲା। ସେ ଗାଡ଼ିକି ମୁଁ ଜଗିଲି। ଜଗି ଦେଇକି ସେ ଗୋଡ଼ିପଡ଼ା ପିଲୁ ଦାସ ଭାଇନା ଢାବା ଠିକିନା ମୁଁ ସେ ଗାଡ଼ିକି ଜଗିଲି। ଜଗିବା ପରେ ସେ ଗାଡ଼ିବାଲା ମୋ ଉପରକୁ ଚଢ଼େଇ ଦେବା ପାଇଁ ଆଶା କଲା। ସେଠିକିନା ଆମର କେତେଜଣ ଭାଇ ଥିଲେ, ସେମାନେ ଜଗିବା ପରେ ସେ ଗାଡ଼ି ରହିଲା। ରହିବା ପରେ ସେ ଭିତରକୁ ଆମେ ଗାଡ଼ି ଆଣିକି ଚାଉଳ ଦେଖିବା ପରେ ସେ ଚାଉଳ ଦେଖିଲୁ ଆମେ କଣ୍ଟ୍ରୋଲ ଜିନିଷ ଆଉ ତ୍ରିନାଥ ସାହୁ ଘରଠୁ ଆସିଛି। ସେ ସରପଞ୍ଚକୁ ମୁଁ ଜଣେଇଲି, ଆମର କେତେଜଣ ୱାର୍ଡ଼ ମେମ୍ବରକୁ ଜଣେଇଲି, ଆମର ଗ୍ରାମବାସୀଙ୍କୁ ମୁଁ ଡକେଇଲି। ଡକାଇବା ପରେ ସେ ଗାଡ଼ିକି ସିଜ୍ କଲୁ।
ଯେ ଡିଲର ଆପଣଙ୍କର ତ୍ରିନାଥ ସାହୁ ମାନେ ହେରଫେର କରିଛନ୍ତି। ତାପରେ ଆମେ ତାକୁ ଧରିଲୁ। ସେ ଆକ୍ଚୁଆଲି ହେରଫେର କରୁଥିଲେ। ଆମେ ପ୍ରଶାସନକୁ ଜଣେଇଲୁ। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଲୋକ ବି ତାର ପଦକ୍ଷେପ
ପ୍ରଶାସନ ମାନେ ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନକୁ ଜଣେଇଲେ?
ବ୍ଲକ ପ୍ରଶାସନକୁ ଜଣେଇଛୁ, ଜିଲ୍ଲା ପ୍ରଶାସନ ଜଣେଇଛୁ।
ଏପର୍ଯ୍ୟନ୍ତ କେହି ଆପଣଙ୍କ ପାଖକୁ ଆସିନାହାନ୍ତି?
କେହି ହେଲେ ଆମ ପାଖକୁ ଆସିନାହାନ୍ତି।
କେତେ କୁଇଣ୍ଟାଲ ଗାଡ଼ିରେ ଥିବା ଆପଣ ଅନୁମାନ କରୁଛନ୍ତି?
ଆପ୍ରୋକ୍ସିମେଟଲି 60 କୁଇଣ୍ଟାଲ ଆପ୍ରୋକ୍ସିମେଟଲି ଗହମ ଚାଉଳ ଥିବ ଦୁଇଟା ଯାକ। ଆମେ ତ ଖୋଲିକି ଦେଖିନୁ। ଆମେ ଫାଷ୍ଟ ଗୋଟିଏ ବସ୍ତା ଚାଉଳ ଦେଖିଲୁ ଯେ ପୁରା ଚାଉଳ ଖୋଲି ଦେଖିଲୁ। ତାର ବି ଆମ ପାଖରେ ତା ପ୍ରୁଫ୍ ଅଛି। ସେ ଡ୍ରାଇଭରକୁ ପଚାରିଲୁ ଯେ ଏଇ ଲୋକ ଘରୁ ଆସିଲା, ଏଇ ଲୋକ ଆଜ୍ଞା ସେ ମୁଁ ଡାକିଲା, ମୁଁ ତ୍ରିନାଥ ସାହୁଙ୍କ ଘରୁ ଆଜ୍ଞା ଲୋଡ଼ କଲି। ଡ୍ରାଇଭର ବି ନିଜେ କହିଲା।
ଅନ୍ୟପଟେ ରଣପୁର ବ୍ଲକର ଯୋଗାଣ ଅଧିକାରିଣୀ ଅନିତା ରାଉତରାୟ ଏହି ଘଟଣାକୁ ଖଣ୍ଡନ କରିବା ସହିତ ରଙ୍କଦେଉଳି ପଞ୍ଚାୟତରେ ପିଡିଏସ୍ ଚାଉଳ ହେରଫେର ହୋଇନଥିବା କହିଛନ୍ତି।
ହଁ ମ୍ୟାମ୍, ଯେଉଁ କାଲି ଯେଉଁ PDS ସାମଗ୍ରୀ ଯେଉଁ ଚୋରାଚାଲାଣ ପାଇଁ ଯେଉଁ ପୋଲିସରେ ଜିମା ଦିଆହେଇଥିଲା, କେତେ ଇନକ୍ୱାରି କ'ଣ ହେଲା କି?
ମେନ୍ କଥା ତ ବର୍ତ୍ତମାନ ସେଟା PDS ଚାଉଳ କି କଣ ଜଣା ପଡିନି। ସେଟା ଥାନାରେ ଗାଡି ରଖିଛନ୍ତି, ଥାନା ବାଲା ଆମକୁ କିଛି କହିନାହାନ୍ତି ରିପୋର୍ଟିଂ ପାଇଁ।
ନାଇଁ, ଖବର ମିଳିଥିଲା ଆପଣ ଯାଇଥିଲେ ବି ସେ ପଞ୍ଚାୟତକୁ ଇନକ୍ୱାରି ପାଇଁ।
ହଁ, ଆମେ ପଞ୍ଚାୟତକୁ ଯେହେତୁ ଆମ ଡିଲର ନାଁଟା ଉଠିଥିଲା, ଆମେ CS, ACS ଆମ ସମସ୍ତେ ଯାଇଥିଲୁ ଭେରିଫିକେସନ ପାଇଁ। ତାର ଷ୍ଟକ୍ ହେରିକା ଭେରିଫାଇ କରାଇକି ସାର୍ ରିପୋର୍ଟ ନେଇକି ଯାଇଛନ୍ତି।
ମ୍ୟାମ୍, କ'ଣ ଠିକ୍ ଥିବା ନା କିଛି?
ହଁ, ଠିକ ଅଛି।
ଷ୍ଟକ୍ ଠିକ୍ ଅଛି?
ଷ୍ଟକ୍ ଠିକ ଅଛି।
ତାହେଲେ ଅଭିଯୋଗ ମିଥ୍ୟା ବୋଧେ?
ସେଇଟା ତ ମିଥ୍ୟା ହିଁ ହେଇଥିବ, କାହିଁକି ନା ଷ୍ଟକ୍ ତ ତାର ସେଲ୍ ରେଜିଷ୍ଟର, ଷ୍ଟକ୍ ରେଜିଷ୍ଟର ଆଉ ମେସିନ୍ ଅନୁସାରେ ଠିକ ଅଛି।
ଆଉ କିଛି ମ୍ୟାମ୍, ଆଉ କିଛି ଲୋକ ଦୀର୍ଘ 3 ମାସ ହବ ସେ PDS ସାମଗ୍ରୀ ନେଉନାହାନ୍ତି, 10-12 ଜଣ ଖଣ୍ଡେ ଲୋକ ହେବେ।
କାହିଁ, ସେଇଟା ତ ମୋ ନଜରକୁ ଆସିନି। ଦେଖିକି ତାପରେ ଦିଅନ୍ତୁ ଯଦି ଆପଣଙ୍କ ପାଖରେ ଅଛି। ଦେଖିକି ସେମାନେ କାହିଁ ନଉନାହାନ୍ତି ଆମେ ଏନକ୍ୱାରି କରିବୁ। ଯଦି ପ୍ରକୃତରେ ସେ ଲୋକ ନଥିବେ, ତାହେଲେ ତାଙ୍କର ସେଇଟା କଟେଇ ଦିଆଯିବ।
ତେବେ ଏହି ଚାଉଳ କାହାର ଏବଂ କେଉଁଆଡ଼େ ଯାଉଥିଲା, ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।